ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡୁଛି ତ୍ରିରଙ୍ଗା। କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ। ଏଲ୍ଓସିରେ ବି ହାଇ ଆଲର୍ଟ। ବାୟୁସେନାର 54ଟି ବିମାନ ଫ୍ଲାଏ ପାଷ୍ଟ କରିବେ। ସେଥିରେ ରହିଛି 29ଟି ଲଢୁଆ ବିମାନ, 7ଟି ପରିବହନ ବିମାନ, 9ଟି ହେଲିକପ୍ଟର ଏବଂ ଗୋଟିଏ ଐତିହ୍ୟ ବିମାନ। ଏଗୁଡ଼ିକୁ 6ଟି ଭିନ୍ନ ଭିନ୍ନ ବେସ୍ରୁ ପରିଚାଳନା କରାଯିବ। ସେହିପରି ଗଣତନ୍ତ୍ର ଦିବସ ପରେଡ୍ରେ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ, 9ଟି ମନ୍ତ୍ରାଳୟ ଏବଂ ବିଭାଗର 25 ପ୍ରଜ୍ଞାପନ ମେଢ଼ ସାମିଲ ହେବେ। ପ୍ରଜ୍ଞାପନ ମେଢ଼ରେ ରହିବ ରାମ ମନ୍ଦିର ଝଲକ। ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ରେ ସବୁଠୁ ଆଗରେ ରହିବେ ପ୍ରଭୁ ଶ୍ରୀରାମ। ଇସ୍ରୋର ପ୍ରଜ୍ଞାପନ ମେଢ଼ରେ ମୁଖ୍ୟ ଆକର୍ଷଣ ରହିବ ଚନ୍ଦ୍ରଯାନ 3। ଇସ୍ରୋର 8 ଜଣ ମହିଳା ବୈଜ୍ଞାନିକ ବି ପରେଡ୍ରେ ଭାଗ ନେବେ। ସେହିପରି ଇସ୍ରୋର 212 ବୈଜ୍ଞାନିକ ବି ଗଣତନ୍ତ୍ର ଦିବସ ପରେଡ୍ ଦେଖିବେ। ଏଥର ଗଣତନ୍ତ୍ର ଦିବସ ପାଇଁ 13,000 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଚଳିତ ଥର ସାଧାରଣତନ୍ତ୍ର ଦିବସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି।